ଦୈନିକ ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ଛାନଭିନ୍। ସମ୍ବାଦର ରସୁଲଗଡ଼ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଟିମ୍ ଯାଞ୍ଚ କରିଛି। ସମୟ ଦିନ 12ଟା। ସମ୍ବାଦର ରସୁଲଗଡ଼ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଇଓଡବ୍ଲ୍ୟୁ ଟିମ୍। ଟିମ୍ରେ ଥିଲେ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟରଙ୍କ ସହିତ ଶହୀଦନଗର ଥାନାର ଏସିପି ଓ ତାଙ୍କ ଟିମ୍। ମୋଟ 12 ଅଫିସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିଲା ଯାଞ୍ଚ। ଏଥିସହିତ ଏଥିରେ ସାମିଲ ହୋଇଥିଲେ କମିଶନରେଟ୍ ପୋଲିସ।
ଇଓଡବ୍ଲ୍ୟୁର 12 ଜଣିଆ ଟିମ୍ ସମ୍ବାଦ କାର୍ଯ୍ୟାଳୟ ଭିତରେ ଏବେ ଛାନଭିନ୍ ଆରମ୍ଭ କରିଛନ୍ତି। ତାଙ୍କର କମ୍ପ୍ୟୁଟର ଏବଂ ବିଭିନ୍ନ ଏମ୍ପ୍ଲୟିଙ୍କୁ ପଚରା ଉଚରା ଜାରି ରହିଛି। ତେବେ ଲୋନ୍ ଆଣି କର୍ମଚାରୀମାନଙ୍କର ଦରମାରେ ମିଶାଇ ତାଙ୍କୁ ନଦେବା ଅଭିଯୋଗ କରିଥିଲେ ଜଣେ ପୂର୍ବତନ କର୍ମଚାରୀ। ଏହି ମର୍ମରେ ଗତକାଲି ସିଓଓଙ୍କୁ ଡାକି ଦୀର୍ଘ ସମୟ ଧରି ପଚରା ଉଚରା କରିଥିଲା ଇଓଡବ୍ଲ୍ୟୁ।
ସମ୍ବାଦରେ ଋଣ ଠକେଇ ନେଇ ଯେଉଁ ଅଭିଯୋଗ ଆସିଛି, ତାହା ଉପରେ ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। ଗତକାଲି ଏହି ମାମଲାରେ ସମ୍ବାଦର ସିଓଓ କମଳକାନ୍ତ ମହାପାତ୍ରଙ୍କୁ ମାରାଥନ ଜେରା କରିଥିଲା ଇଓଡବ୍ଲ୍ୟୁ। ପୂର୍ବତନ କର୍ମଚାରୀ ଆଣିଥିବା ଋଣ ଠକେଇ ଅଭିଯୋଗରେ ପ୍ରତିଟି ଖିଅ କାଢ଼ିବାକୁ ଚେଷ୍ଟା କରିଥିଲା। ସେହିପରି ଆଜି ଇଓଡବ୍ଲ୍ୟୁ ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କରଙ୍କୁ ପଚରାଉଚରା କରିଛି। ଏହାରି ମଧ୍ୟରେ ସମ୍ବାଦର ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ଏଥିପାଇଁ ବିଭିନ୍ନ ବ୍ୟାଙ୍କର ଅଧିକାରୀଙ୍କୁ ହାଜର ହେବା ଲାଗି ନୋଟିସ୍ ଜାରି କରାଯାଇଛି। ତେବେ ଇଓଡବ୍ଲ୍ୟୁ ଏଥିରୁ କି କି ତଥ୍ୟ ପାଇଛି ତାହା ସୂଚନା ଦେଇନଥିବା ବେଳେ ସମ୍ବାଦ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।